ଆରେ ଆରେ, ଇଏ କଣ? ଆମ ମହାପ୍ରଭୁ ଇଏ କାହାର ସେବା କରୁଛନ୍ତି? ଜାଣିବା ପାଇଁ ହେଲେ ପୁରା ଭିଡିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମହାପ୍ରଭୁଙ୍କର ଏତେ ସେବା ହେଲା ପରେ ବି ମହାପ୍ରଭୁ କାହିଁକି 15 ଦିନ ଯାଏ ଅସୁସ୍ଥ ହେଇକି ପଡିଥିଲେ, ଆଉ 15 ଦିନ ହେଲା ମାତ୍ରେ ସେ ଭଲ ହେଇଗଲେ? ଆ ପାଇଁ ଆମକୁ 500 ବର୍ଷ ତଳକୁ ଯିବାକୁ ପଡିବ। ପୁରୀରେ ଗୋଟେ ଭକ୍ତ ଥିଲା, ମହାପ୍ରଭୁଙ୍କର ବହୁତ ବଡ ସଖା। ତା ନାଁ ଥିଲା ଗୋବିନ୍ଦ। ଗୋବିନ୍ଦ 21 ବର୍ଷରୁ ତାଙ୍କର ସବୁ ପରିବାରକୁ ଛାଡିକି ମହାପ୍ରଭୁଙ୍କ ପାଖକୁ ଚାଲି ଆସିଥିଲା।
ଶ୍ରୀଜଗନ୍ନାଥ।
କିଛି ଦିନ ବିତିଗଲା, ଗୋବିନ୍ଦ ବୁଢା ହେଇଯାଇଥିଲା। ସିଏ ଗୋଟେ ଛୋଟିଆ ଝୋପଡି ଘରରେ ରହୁଥିଲା ଆଉ ସେଇ ଘରେ ହିଁ ମହାପ୍ରଭୁଙ୍କର ପ୍ରାର୍ଥନା କରିବାରେ ଲାଗୁଥିଲା।
ଜୟ।
କିନ୍ତୁ ଗୋଟେ ଦିନ ଗୋବିନ୍ଦର ବହୁତ ଜୋରେ ଦେହ ଖରାପ ହେଇଗଲା। ସିଏ ଘର ସାରା ବାନ୍ତି କରୁଥାଏ ଆଉ ଖଟ ଉପରେ ପଡି ଗଡି ବୁଲୁଥାଏ। ମହାପ୍ରଭୁ ତାଙ୍କ ଭକ୍ତର ଏଇ ଅବସ୍ଥା ଦେଖିକି ସହି ପାରିଲେ ନାହିଁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଭକ୍ତଙ୍କ ପାଖକୁ ଗୋଟେ ଛୋଟ ଛୁଆର ରୂପ ନେଇକି ଗଲେ। ଆଉ ମହାପ୍ରଭୁ ଦିନ ରାତି ଗୋବିନ୍ଦର ସେବା କରନ୍ତି। ଗୋବିନ୍ଦର ରୋଷେଇ ଘରରେ ରୋଷେଇ କରିଦବା, ଗୋବିନ୍ଦର ଲୁଗାପଟା ଧୋଇଦବା, ଆଉ ଏମିତିରେ ବି ଗୋବିନ୍ଦକୁ ଔଷଧ ପିଆଇ ଦିଅନ୍ତି ଆଉ ତା ଗୋଡ ହାତ ସବୁ ଗରମ ପାଣିରେ ପୋଛି ଦିଅନ୍ତି। ମହାପ୍ରଭୁଙ୍କୁ କୌଣସି ବି କାମ ଓଜନ ଲାଗେ ନାହିଁ। ଯେତେବେଳେ ଗୋବିନ୍ଦ ଆଖି ଖୋଲିଲା ତ ସେତେବେଳେ ଦେଖିଲା କି ତା ପାଦ ତଳେ ଗୋଟେ ଛୋଟ ବାଳକଟିଏ ସେବା କରୁଛି। ଆଉ ଗୋବିନ୍ଦ ହଠାତ୍ କିନି ମହାପ୍ରଭୁଙ୍କୁ ଚିହ୍ନି ନେଲା ଆଉ କହିଲା,
ଆରେ ମହାପ୍ରଭୁ, ଆପଣ ମୋ ସେବା କାହିଁକି କରୁଛନ୍ତି? ଆପଣଙ୍କୁ ମୋ ସେବା କରିବା କଣ ଦରକାର?
ମହାପ୍ରଭୁ ରାଗିକି କହିଲେ,
ଗୋବିନ୍ଦ, ଆଗ ତମେ ମତେ କହିଲ, ତମ ଛଡା ଆଉ ମୋର କେହି ଅଛନ୍ତି ନା ମୋ ଛଡା ତମର ଆଉ କେହି ଅଛନ୍ତି?
ଗୋବିନ୍ଦ କହିଲା,
ଆରେ ମହାପ୍ରଭୁ, ମୋର ତ ଆପଣଙ୍କ ଛଡା ଆଉ କେହି ବି ନାହାନ୍ତି, ମୁଁ ତ ଏକେଲାଟିଏ।
ଜଗନ୍ନାଥ ଠାକୁର କହିଲେ,
ତ ଚୁପ୍ କର। ଯାହାର କେହି ବି ନଥାନ୍ତି ତାର ମୁଁ ହିଁ ଏକମାତ୍ର ସାହା ଭରସା। ସବୁ ପରିସ୍ଥିତି ଆଉ ସ୍ଥିତିରେ ତା ସାଥ ଦିଏ। ଆଉ ଆଜି ତମର ଏଇ ଅବସ୍ଥାରେ ଯଦି ମୁଁ ତମ ପାଖରେ ନ ରହିବି ତ ଆଉ କିଏ ରହିବ?
ଏକଥା ଶୁଣି ଗୋବିନ୍ଦ ବହୁତ ଖୁସି ହେଇଗଲା ଆଉ କହିଲା,
ମହାପ୍ରଭୁ, ଆପଣ ମତେ ଏତେ ଭଲ ପାଆନ୍ତି, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। କିନ୍ତୁ ପ୍ରଭୁ, ମତେ ବହୁତ କଷ୍ଟ ହଉଛି ପ୍ରଭୁ, ମୁଁ କଣ କରିବି? ଆଉ କେତେ ଦିନ ଲାଗିବ ପ୍ରଭୁ?
ମହାପ୍ରଭୁ କହିଲେ,
ଆଉ ବେଶୀ ଦିନ ନୁହେଁ, ଆଉ ମାତ୍ର 15 ଦିନ। 15 ଦିନ ପରେ ତମେ ଭଲ ହେଇଯିବ ଆଉ ମୋ ନିତ୍ୟ ଧାମରେ ପୁରା ମିଶିଯିବ।
ଗୋବିନ୍ଦ କହିଲା,
ହେଲେ ମହାପ୍ରଭୁ, ଆପଣ ତ ଦେବତା, ତାହେଲେ ତ ଏଇ କଷ୍ଟକୁ ଗୋଟେ ଦିନରେ ଉଭାନ କରି ସାରିଥାନ୍ତେ, ତାହେଲେ ଆପଣ କାହିଁକି ଏମିତି କଲେନି?
ମହାପ୍ରଭୁ କହିଲେ,
ହଁ, ମୁଁ ତମ କଷ୍ଟ ଉଭାନ କରିପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ କଲିନି ଯେ ତମକୁ ଏଇ ଦୁନିଆରେ ପୁଣିଥରେ ଜନ୍ମ ନେବାକୁ ପଡିଥାନ୍ତା, ଯାହାକି ମୁଁ ଆଦୌ ଚାହୁଁନି। କାହିଁକି ନା ମୁଁ ଚାହୁଁଛି ଯେ ତମେ ମୋ ପାଖରେ ସଦା ସଦା ପାଇଁ ରୁହ।
ଏଇଆ ଶୁଣି ଗୋବିନ୍ଦ କହିଲେ ଯେ,
ହଉ ହଉ ମହାପ୍ରଭୁ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ଆପଣ ମୋର କେବେ ସେବା କରିବେନି। କହିଲେ, ଆଜିକାଲି କୋଉ ଭକ୍ତର ଭଗବାନ ସେବା କରିଛନ୍ତି? ଆପଣ କାହିଁକି କରୁଛନ୍ତି? ଆପଣ ଆଉ ମୋର ସେବା କରିବେନି।
ମହାପ୍ରଭୁ କହିଲେ,
ଠିକ ଅଛି, ତାହେଲେ ମୁଁ ତମର ଏଇ 15 ଦିନର ରୋଗକୁ ମୋ ଉପରେ ନେଇଯାଉଛି।
ସେଇ ଦିନଠାରୁ ମହାପ୍ରଭୁଙ୍କର ଦେହ ଯେତେବେଳେ ବି ଖରାପ ହଉଛି, 15 ଦିନ ଯାଏଁ ହଉଛି। ଆଉ 15 ଦିନ ହେଇଗଲା ମାତ୍ରେ ମହାପ୍ରଭୁଙ୍କ ଦେହ ଭଲ ହେଇଯାଏ। କୁହାଯାଏ କି ମହାପ୍ରଭୁ ସେତେବେଳେ ତାଙ୍କ ଗୋବିନ୍ଦ ଭକ୍ତର ସ୍ମୃତିରେ ଥାଆନ୍ତି। ସେଇଥିପାଇଁ ମନ୍ଦିରର କବାଟ ବନ୍ଦ ରୁହେ ଆଉ ମହାପ୍ରଭୁଙ୍କୁ ତା ଭିତରେ ସେବା କରାଯାଏ, ଚିକିତ୍ସା କରାଯାଏ। ଆଉ ମନ୍ଦିର ଭିତରକୁ ବି କୋଉ ଭକ୍ତକୁ ପଶିବାକୁ ଦିଅନ୍ତି ନାହିଁ।
ମୋ ସଖା, ମୋ ସିଂହ ଦୁଆରକୁ ସବୁଦିନ ଆସିବୁ। ତୋ ପାଇଁ ମୋ ସିଂହ ଦୁଆର ସବୁଦିନ ଖୋଲା।
ତାପରେ ମହାପ୍ରଭୁ ଚାଲିଗଲେ ତାଙ୍କ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗଲା ପରେ ଭିତରେ ଯେମିତି ହିଁ ପ୍ରବେଶ କରିଛନ୍ତି, ମା ଲକ୍ଷ୍ମୀ ଆସିକି କହିଲେ,
ଆରେ, ତମେ କୁଆଡେ ଯାଇଥିଲ? ପୁଣି ଥରେ ଉଠିକି କୁଆଡେ ଯାଇଥିଲ?
ମହାପ୍ରଭୁ କହିଲେ,
ଆରେ ଦେବୀ, ତମେ କଣ ଜାଣିନ ମୁଁ ପୁରା ମୋ ସଖା ପାଖକୁ ଯାଇଥିଲି? ଆଉ ତମେ ତ ଜାଣିଛ ମୁଁ କାହାର କାନ୍ଦ କି ବୋବାଳି ଶୁଣିପାରେନି। ଆଉ ଭକ୍ତ ମତେ ଭଲ ପାଇବାରେ ଡାକିଲେ ମୁଁ ତା ପାଖକୁ ଚାଲିଯାଏ।
ମା ଲକ୍ଷ୍ମୀ କହିଲେ,
ପ୍ରଭୁ, ଆପଣଙ୍କର ଚରଣ କୋଉଠି ଅଛି? ମତେ ଟିକେ ଦିଅନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରେ।
ପ୍ରଭୁ ଜଗନ୍ନାଥ କହିଲେ,
ଦେବୀ, କାହିଁକି?
ମା ଲକ୍ଷ୍ମୀ କହିଲେ,
ପ୍ରଭୁ, କାହିଁକି ନା ଆପଣ କେବେ ଆପଣଙ୍କ ଭକ୍ତର କାମ ଅଧୁରା ରଖି ନାହାନ୍ତି। ସତରେ ଭକ୍ତ ତ ଆପଣଙ୍କ ପାଇଁ ଗୋଟେ ଭକ୍ତ ହୋଇଥାଏ।
ମହାପ୍ରଭୁ ଏଇଆ ଶୁଣି ବହୁତ ଖୁସି ହେଲେ। ଏବେ ଆମେ ସମସ୍ତେ ମହାପ୍ରଭୁଙ୍କୁ 100 ଥର କୋଟି କୋଟି ପ୍ରଣାମ କରୁଛେ। ଏବେ ଆପଣମାନେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ରୁହ ରୁହ ସାଙ୍ଗମାନେ, ଆପଣମାନେ ଏଇ କିଛି ଦିନ ହେଲା ଆମ ଭିଡିଓକୁ ଖାଲି ଦେଖିକି ଚାଲି ଯାଉଛନ୍ତି। ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାହେଲେ ଆମେ ଜାଣିବା ଯେ ଆପଣମାନେ ଆମ ଭିଡିଓକୁ ଦେଖୁଛନ୍ତି ବୋଲି। ତାହେଲେ ତ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡିଓ ନେଇକି ଆସିପାରିବି। ପ୍ଲିଜ ସାଙ୍ଗମାନେ, ଆପଣମାନେ ଟିକେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଶ୍ରୀ।